ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ରେସନ କାର୍ଡ଼ ଉପରେ ଏକ ନୂଆ ରୁଲ୍ ରେଗୁଲେସନ୍ ଷ୍ଟାର୍ଟ ହେଇସାରିଛି। ତ କ'ଣ ସେଇ ନୂଆ ରୁଲ୍ ରେଗୁଲେସନ୍, ଯେଉଁଥିରେ ଆପଣଙ୍କ ରେସନ କାର୍ଡ଼ କାଟିଯିବାର ସମ୍ଭାବନା ରହିଛି? ଆପଣଙ୍କ ଘରେ ଯଦି ଏଇ 10ଟି ଜିନିଷ ରହିଛି, ତାହେଲେ ଆପଣଙ୍କର ରେସନ କାର୍ଡ଼ କାଟିଯିବାର ସମ୍ଭାବନା ରହିଛି। ତ କ'ଣ ସେଇ ରୁଲ୍ ରେଗୁଲେସନ୍ ଯାହା ସରକାରଙ୍କ ତରଫରୁ ଆସିଛି, ଯେଉଁଥିରେ ଆପଣଙ୍କ ରେସନ କାର୍ଡ଼ କାଟିଯିବାର ସମ୍ଭାବନା ରହିଛି, ସେଇ ରିଲେଟେଡ଼୍ ଭିଡ଼ିଓଟି। ତ ଚାଲନ୍ତୁ ଜାଣିବା କ'ଣ ସେଇ 10ଟି ରୁଲ୍ ଆଣ୍ଡ ରେଗୁଲେସନ୍। ପ୍ରଥମ ନିୟମଟି ହେଉଛି ଏମାନଙ୍କର ରେସନ କାର୍ଡ଼ କାଟିବ। ପ୍ରଥମ ନିୟମଟି ହେଉଛି ଯୋଗ୍ୟ ଥାଇକି eKYC ନ କରିନଥିଲେ। ଯଦି ଆପଣ ଯୋଗ୍ୟ ଥାଆନ୍ତି ଯେ ଆପଣ ରେସନ କାର୍ଡ଼ ପାଇବାର ଯୋଗ୍ୟ ଥାଆନ୍ତି, ରେସନ କାର୍ଡ଼ରେ ଯେଉଁ ସୁବିଧା ମିଳୁଛି ତା'ର ଲାଭ ଉଠାଇବାର ଯୋଗ୍ୟ ଥାଆନ୍ତି, କିନ୍ତୁ ଆପଣ ଯଦି eKYC କରିନଥାନ୍ତି, ତାହେଲେ ଆପଣଙ୍କ ରେସନ କାର୍ଡ଼ କାଟିବାର ବହୁତ ମାତ୍ରାରେ ସମ୍ଭାବନା ରହିଛି। ଯଦି ଆପଣ eKYC କରିନାହାନ୍ତି, ତ ଯଥାଶୀଘ୍ର ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼, ମୋବାଇଲ ନମ୍ବର ଏବଂ ଯାହା ସବୁ ଡକୁମେଣ୍ଟ ଦରକାର, ସେଇ ଡକୁମେଣ୍ଟ ଗୁଡ଼ିକ ଦେଇ ଆପଣ eKYC କରିନିଅନ୍ତୁ। ନହେଲେ ଆପଣଙ୍କର ରେସନ କାର୍ଡ଼ କାଟିବାର ବହୁତ ମାତ୍ରାରେ ସମ୍ଭାବନା ରହିଛି। ସେକେଣ୍ଡ ପଏଣ୍ଟ ହେଉଛି ଅଯୋଗ୍ୟ ଥାଇକି eKYC କରିନଥିଲେ। ଆପଣ ଅଯୋଗ୍ୟ ତ eKYC କରିନାହାନ୍ତି, ସେଇଟା ମଧ୍ୟ ଆପଣଙ୍କର କଟିଯିବ, ରେସନ କାର୍ଡ଼ କଟିଯିବ। ଥାର୍ଡ଼ ପଏଣ୍ଟ ହେଉଛି ପରିବାରର କୌଣସି ସଦସ୍ୟ ସରକାରୀ ଚାକିରି କରିଥିଲେ, ପେନସନ୍ ସୁବିଧା ପାଉଥିଲେ, ଇନକମ୍ ଟ୍ୟାକ୍ସ ଦେଉଥିଲେ। ମାନେ ଧରାଯାଉ ପରିବାରର କୌଣସି ସଦସ୍ୟ ଆପଣଙ୍କର ଚାକିରି କରିଛନ୍ତି, ପେନସନ୍ ସୁବିଧା ପାଉଛନ୍ତି, ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ତାହେଲେ ଆପଣଙ୍କ ରେସନ କାର୍ଡ଼ କଟିଯିବ। ଆପଣମାନଙ୍କ ମନରେ ଡାଉଟ୍ ଥିବ ଯେ ଯେକୌଣସି ଧରାଯାଉ ଆପଣଙ୍କ ରେସନ କାର୍ଡ଼ରେ 5 ଜଣ ମେମ୍ବର ଅଛନ୍ତି, 5 ଜଣ ମେମ୍ବରମାନଙ୍କ ମଧ୍ୟରୁ ଜଣଙ୍କର ଚାକିରି ଅଛି, ତ କ'ଣ ସମସ୍ତଙ୍କର ରେସନ କାର୍ଡ଼ କାଟିଯିବ? ନାହିଁ। ତ ଶୁଣନ୍ତୁ କେମିତି ରେସନ କାର୍ଡ଼ କାଟିଯିବ। ଧରାଯାଉ ଆପଣଙ୍କ ଫ୍ୟାମିଲିରେ ବାପା ମା' ଅଛନ୍ତି ଏବଂ ତାଙ୍କର ତିନି ପୁଅ ଅଛନ୍ତି, ବୁଝିପାରୁଛନ୍ତି? ବାପା ମାଆଙ୍କ ମଧ୍ୟରୁ ଦୁଇ ଜଣ ଚାକିରି କରିଛନ୍ତି ଏବଂ ସେମାନେ ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟକୁ ଦେଉଛନ୍ତି। ତ ଯଦି ତାଙ୍କ ସହିତ ରେସନ କାର୍ଡ଼ଟି ଆପଣଙ୍କର ଲିଙ୍କ ଥାଏ, ତାହେଲେ ଆପଣଙ୍କର ସେଠି ସମସ୍ତଙ୍କର କାଟିଯିବ। କିନ୍ତୁ ଯଦି ଆପଣଙ୍କର ବାପା ମା' ଚାକିରି କରୁଛନ୍ତି, ରେସନ ଟ୍ୟାକ୍ସ ପାଉଛନ୍ତି, ଆପଣଙ୍କର ପରବର୍ତ୍ତୀ ସମୟରେ ମ୍ୟାରେଜ୍ ହେଲା, ତ ପରବର୍ତ୍ତୀ ସମୟରେ ଆପଣ ଅଲଗା ସେପାରେଟ୍ ହେଲେ, ତ ଆପଣ ଚାହିଁଲେ ଗୋଟେ ଏକ ନୂଆ ରେସନ କାର୍ଡ଼ କରିବେ, ଯେଉଁଥିରେ ଆପଣ ତାଙ୍କର ଗାର୍ଡ଼ିଆନ୍ ରହିବ, ମେନ୍ ଆପଣଙ୍କ ନାଁରେ ହେବ ସେଇଟା, ରେସନ କାର୍ଡ଼ଟି ଆପଣଙ୍କ ନାଁରେ ରହିବ। ସେତେବେଳେ ଆପଣ ସେପାରେଟ୍ କରି ରେସନ କାର୍ଡ଼ ଆପଣ ନାଁରେ କରିପାରିବେ। ତ ଏଠି ହେଉଛି ଯଦି ଆପଣ କମ୍ ବୟସ ହେଇଛନ୍ତି, ତ ବାପା ମା' ସାଲାରୀ ପାଉଛନ୍ତି, ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେତେବେଳେ ଆପଣଙ୍କୁ ରେସନ କାର୍ଡ଼ରୁ ବାଦ କରିବାକୁ ପଡ଼ିବ। ସେକେଣ୍ଡ କଣ୍ଡିସନ୍ ହେଉଛି ଆପଣଙ୍କ ବାପା ମା' ଚାକିରି କରିନାହାନ୍ତି, ଆପଣଙ୍କ ତିନି ପୁଅ ମଧ୍ୟରୁ ଜଣେ ଚାକିରି କରିଛନ୍ତି, ଟ୍ୟାକ୍ସ ଦେଉଛନ୍ତି ଗଭର୍ଣ୍ଣମେଣ୍ଟକୁ, ତ କ'ଣ ସମସ୍ତଙ୍କର କାଟିଯିବ? ନା, ସମସ୍ତଙ୍କର କାଟିବନି। ତାଙ୍କୁ ସେଇ ରେସନ କାର୍ଡ଼ରୁ ବାଦ ଦିଆଯିବ। ଆପଣଙ୍କର ଯେଉଁ ବାପା ମା' ଏବଂ ଦୁଇ ପୁଅର ଆପଣଙ୍କ ରେସନ କାର୍ଡ଼ର ସୁବିଧା ଆପଣଙ୍କୁ ମିଳିବ। ଏବଂ ଥ୍ରୀ ପଏଣ୍ଟ ଆପଣ ବୁଝିପାରିଥିବେ ମୁଁ ଭାବୁଛି। ଚତୁର୍ଥ ନମ୍ବର ପଏଣ୍ଟ ହେଉଛି ଚାରିଚକିଆ ଗାଡ଼ି ଥିଲେ। ଆପଣଙ୍କ ଘରେ ଯଦି ଚାରିଚକିଆ ଗାଡ଼ି ଅଛି, ତାହେଲେ ଆପଣଙ୍କର 2.5 ଲକ୍ଷରୁ ଇନକମ୍ ଅଧିକା, ନିହାତି ଆପଣ ଗୋଟେ ସମ୍ଭ୍ରାନ୍ତ ଧନୀ ଘରର ଫ୍ୟାମିଲିରୁ ବିଲଙ୍ଗସ୍ କରୁଛନ୍ତି, ତ ଆପଣଙ୍କର ରେସନ କାର୍ଡ଼ ପାଇବାର ଅଯୋଗ୍ୟ। ତେଣୁ ଆପଣଙ୍କ ରେସନ କାର୍ଡ଼ ସେଠି କାଟିଯିବ। କାରଣ କେବଳ ଯୋଗ୍ୟ ଲୋକ ହିଁ ରେସନ କାର୍ଡ଼ ପାଉ, ଅଯୋଗ୍ୟ ନିହାତି ଆପଣ ଜଣେ ୱେଲ୍ ଏଷ୍ଟାବ୍ଲିଶ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, କ'ଣ ପାଇଁ ଆପଣଙ୍କ ରେସନ କାର୍ଡ଼ ରହିବ? ତ ପଞ୍ଚମ ପଏଣ୍ଟ ହେଉଛି ଅଧିକ ଜମି ଥିଲେ। ଅଧିକ ଜମି ମାନେ 2.5 ଏକର ଜମି ଯଦି ଜଳସେଚିତ ଏବଂ 5 ଏକର ଅଣଜଳସେଚିତ, ମାନେ 2.5 ଏକର ଜମି ଯଦି ଆପଣଙ୍କର ଜଳସେଚିତ, ମାନେ ଯେଉଁ ଚାଷ କରିବା ପାଇଁ ଜଳର ଆବଶ୍ୟକତା ହେଉଛି, ଯଦି ଆପଣଙ୍କର ଥିବ, ତାହେଲେ ଆପଣଙ୍କର ଯଦି 2.5 ଏକରରୁ ଅଧିକ ଜମି ଥାଏ, ତାହେଲେ ଆପଣଙ୍କ ରେସନ କାର୍ଡ଼ରୁ ନାଁ କାଟିଯିବ। ଏବଂ ଅଣଜଳସେଚିତ ମାନେ ଆପଣଙ୍କର ଜଳର ସୁବିଧା ନଥିବ ଚାଷ କରିବା ପାଇଁ, ସେଠି ଯଦି 5 ଏକରରୁ ଅଧିକା ଥିବ, ତାହେଲେ ଆପଣଙ୍କ ରେସନ କାର୍ଡ଼ଟି କାଟିଯିବ। ଯଦି 5 ଏକରରୁ କମ୍ ଥିବ, ତାହେଲେ ରେସନ କାର୍ଡ଼ରେ କୌଣସି ଅସୁବିଧା ହେବ ନାହିଁ। ଅଧିକ ପକ୍କା ଘର ଥିଲେ, ଧରାଯାଉ ଆପଣଙ୍କର 3000 ସ୍କୋୟାର ଫୁଟର ପକ୍କା ଘର, 5 ବଖରା, 6 ବଖରା ଗୋଟେ ପକ୍କା ଘର, ବଡ଼ ପକ୍କା ଘର ଅଛି, ତାହେଲେ ନିଶ୍ଚୟ ଆପଣ ଗୋଟେ ସମ୍ଭ୍ରାନ୍ତ ଧନୀ ଘରର ଫ୍ୟାମିଲିରୁ ବିଲଙ୍ଗସ୍ କରୁଛନ୍ତି, ଯାହାଦ୍ୱାରା ଆପଣଙ୍କର ରେସନ କାର୍ଡ଼ ପାଇବାର ଅଯୋଗ୍ୟ ଅଟନ୍ତି। ତ ସେଠି ଆପଣଙ୍କ ରେସନ କାର୍ଡ଼ କାଟିବାର ସମ୍ଭାବନା ବହୁତ ମାତ୍ରାରେ ଅଛି।
ତ ଚାଲନ୍ତୁ, ଏବେ 7 ନମ୍ବର ପଏଣ୍ଟଟି କ'ଣ ଅଛି ଦେଖିବା। ପରିବାରର କୌଣସି ସଦସ୍ୟଙ୍କର ମାସିକ ରୋଜଗାର 17,000ରୁ ଅଧିକ ହୋଇଥିଲେ ବାର୍ଷିକ 2 ଲକ୍ଷ। ବୁଝିପାରିଲ? ଧରାଯାଉ ଆପଣଙ୍କ ପରିବାରର କୌଣସି ମେମ୍ବର ଯାହାର ଇନକମ୍ ମାସିକ 17,000ରୁ ଅଧିକ ଇନକମ୍ କରୁଛନ୍ତି ଏବଂ ବାର୍ଷିକ 2 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, 2 ଲକ୍ଷରୁ ଅଧିକ ଇନକମ୍ କରୁଛନ୍ତି, ତାଙ୍କର ରେସନ କାର୍ଡ଼ରୁ ନାଁ କାଟିଯିବାର ସମ୍ଭାବନା ବହୁତ ମାତ୍ରାରେ ରହିଛି ଏବଂ କାଟିଯିବ ମଧ୍ୟ, ଯେହେତୁ ଯେ ସରକାରୀ ଚାକିରି କରୁଛନ୍ତି। ସେକେଣ୍ଡ ପଏଣ୍ଟ ହେଉଛି 25,000ରୁ ଅଧିକ ହୋଇଥିଲେ, ଯେଟା ହେଉଛି ବାର୍ଷିକ 3 ଲକ୍ଷ। ଏଇଟା ହେଉଛି ସେକେଣ୍ଡ ପଏଣ୍ଟ ହେଉଛି ସହରାଞ୍ଚଳ। ଏଇଟା ଗ୍ରାମାଞ୍ଚଳରେ ଯେଉଁଟା 17,000ରୁ ଅଧିକ, ସହରାଞ୍ଚଳରେ ଯଦି ଆପଣ ବିଲଙ୍ଗସ୍ କରୁଛନ୍ତି, ଆପଣ ରହୁଛନ୍ତି, ଯଦି ଆପଣଙ୍କ ଇନକମ୍ 25,000ରୁ ଅଧିକ ହେଉଛି ଏବଂ ବାର୍ଷିକ ସେଇଟା 3 ଲକ୍ଷରୁ ଅଧିକ ଇନକମ୍ ହେଇଯାଉଛି, ତାହେଲେ ଆପଣଙ୍କ ରେସନ କାର୍ଡ଼ କାଟିଯିବାର ବହୁତ ମାତ୍ରାରେ ସମ୍ଭାବନା ଅଛି। ତ ଆପଣ ବୁଝିପାରିଲେ? ଏବେ ଆଠଟି ପଏଣ୍ଟ ଥିଲା ହେଉଛି ଆପଣଙ୍କ ରେସନ କାର୍ଡ଼ କାଟିଯିବାର ସମ୍ଭାବନା ରହୁଛି। ଯଦି ଆପଣ ପ୍ରଥମ ପଏଣ୍ଟ ହେଉଛି ଆପଣ ଜଣେ eKYC କରିନଥିବେ, ସେକେଣ୍ଡ ପଏଣ୍ଟଟି ହେଉଛି eKYC ଅଯୋଗ୍ୟ ହୋଇଥିବେ, ଥାର୍ଡ଼ ପଏଣ୍ଟଟି ହେଉଛି ଆପଣ ଯଦି ସରକାରୀ ଚାକିରି ଥିବେ, ଇନକମ୍ ଟ୍ୟାକ୍ସ ଦେଉଥିବେ, ଫୋର୍ଥ ପଏଣ୍ଟ ହେଉଛି ଯଦି ଆମର ଚାରି ଚକିଆ ଗାଡ଼ି ଥିବ, ପଞ୍ଚମ ପଏଣ୍ଟ ହେଉଛି ଯଦି ଆପଣଙ୍କର ଅଧିକ ଚାଷ ଜମି ଥିବ, ଷଷ୍ଠ ପଏଣ୍ଟ ହେଉଛି ଯଦି ଆପଣଙ୍କର ଅଧିକ ପକ୍କା ଘର ଥିବ, ମାନେ ଆପଣଙ୍କର ଗୋଟେ ପକ୍କା ଘର ଥିବ, ବଡ଼ ପକ୍କା ଘର ଥିବ। ସପ୍ତମ ପଏଣ୍ଟ ହେଉଛି ଗ୍ରାମାଞ୍ଚଳରେ ଯଦି ଆପଣ ରହୁଥିବେ, ଆପଣଙ୍କର ଇନକମ୍ ଯଦି 17,000ରୁ ମାସିକ ଅଧିକ ହେଇଥିବ ଏବଂ ବାର୍ଷିକ 2 ଲକ୍ଷରୁ ଅଧିକ ହେଇଥିବ ଏବଂ ଅଷ୍ଟମ ନମ୍ବର ପଏଣ୍ଟଟି ହେଉଛି ଆପଣ ଯଦି ସହରାଞ୍ଚଳରେ ରହୁଛନ୍ତି, ମାସିକ ଇନକମ୍ 25,000ରୁ ଅଧିକା କରୁଛନ୍ତି ଏବଂ ବାର୍ଷିକ ଇନକମ୍ ଯାହାକି 3 ଲକ୍ଷରୁ ଅଧିକା କରୁଛନ୍ତି, ତାହେଲେ ଆପଣଙ୍କର ରେସନ କାର୍ଡ଼ କାଟିଯିବାର ବହୁତ ମାତ୍ରାରେ ସମ୍ଭାବନା ରହୁଛି ଏବଂ କାଟିଯିବ ମଧ୍ୟ। ଏହା ଆପଣଙ୍କର ସରକାର ରୁଲ୍ ରେଗୁଲେସନ୍ ଆଣିଛନ୍ତି, ନ୍ୟୁ ନ୍ୟୁ ରୁଲ୍ ରେଗୁଲେସନ୍ ଆଣିଛନ୍ତି। ତ ଏ ରେସନ କାର୍ଡ଼ ଉପରେ ମୁଁ ଆଉ ଗୋଟେ ଭିଡ଼ିଓ ମଧ୍ୟ କରିଥିଲି, ସେଇଟା ଯାଇ ମଧ୍ୟ ଦେଖିନେବେ। ତ ଆପଣଙ୍କ ଯଦି eKYC କରିନାହାନ୍ତି, ତାହେଲେ ଶୀଘ୍ର ଯାଇ ଆପଣ eKYC କରିନିଅନ୍ତୁ, ଯାହାଫଳରେ ଆପଣଙ୍କର ରେସନ କାର୍ଡ଼ ଯେଉଁ ସୁବିଧା ଅଛି, ଆପଣଙ୍କର ଚାଉଳ, ଗହମ ଯେଉଁ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ରିଲେଟେଡ଼୍ ବେନିଫିଟ୍, ଯାହା ବି ଆପଣଙ୍କ ଗରିବ ଲୋକମାନଙ୍କୁ ବେନିଫିଟ୍ ମିଳୁଛି ଏବଂ ତାହାର ବେନିଫିଟ୍ ପାଆନ୍ତୁ। ନହେଲେ ରେସନ କାର୍ଡ଼ରେ ଆପଣଙ୍କ ନାଁ କାଟିଯିବ, ଯାହାଫଳରେ ଆପଣ ବେନିଫିଟ୍ ପାଇପାରିବେନି। ଆପଣ ଶୀଘ୍ର ଯୋଗାଯୋଗ କରନ୍ତୁ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ eKYC ହେଇଛି ନାହିଁ ଚେକ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କ ପାଇବାର ଯୋଗ୍ୟ ଥିବେ ଆପଣ ପାଇଯିବେ ଏବଂ ଯଦି ହେଇନାହିଁ eKYC କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ରେସନ କାର୍ଡ଼ରୁ ନାଁ କାଟିଯିବ ନାହିଁ। ତ ମୁଁ ଭାବୁଛି ରେସନ କାର୍ଡ଼ ଉପରେ ଯେଉଁ ଭିଡ଼ିଓଟି ମୁଁ କରିଛି, ଆପଣ ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ। କ'ଣ ଆପଣଙ୍କର eKYC ହେଇଛି କି ନାହିଁ, କି କାଟିଯାଇଛି କି ନା କାଟିନି, କମେଣ୍ଟ ବକ୍ସରେ ଜଣାନ୍ତୁ ମୋତେ। ଏବଂ କିଛି ଡାଉଟ୍ ରହିଯାଇଛି ଯଦି ରେସନ କାର୍ଡ଼ ଉପରେ, ତାହେଲେ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ଏତିକି କହି ଆଜିର ଭିଡ଼ିଓଟି ଆମେ ଏଇଠି ରଖିବୁ। ଏହିପରି ଆପଣ ଭଲ ପାଇବା ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ କମେଣ୍ଟ ବକ୍ସରେ କ'ଣ ଡାଉଟ୍ ରହିଲା ତାହା ମଧ୍ୟ କମେଣ୍ଟ କରି ଯାଆନ୍ତୁ। ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ, thank you, ଧନ୍ୟବାଦ।